ତୁରନ୍ତ ଚୀନକୁ ଜବାବ ଦେବାକୁ ପଡ଼ିବ। ଏ ଗୋଟେ ବଡ଼ ଖବର ଏହା ଆସୁଛି ଯେ ପ୍ରତିରକ୍ଷା ମନ୍ତ୍ରଣାଳୟର ବୈଠକ ହୋଇଛି। କିଛି ସମୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଠକରେ ସାମିଲ ହେବେ। ବୈଠକ ବସିବାକୁ ଯାଉଛି, ଟି କରେକ୍ସନ କରିବା ପାଇଁ ଚାହୁଁଛି। ପ୍ରତିରକ୍ଷା ମନ୍ତ୍ରୀ ବୈଠକ ଡାକିଛନ୍ତି। ସିଡିଏସ୍ ଓ ତିନି ସେନା ମୁଖ୍ୟ ଏ ବୈଠକରେ ସାମିଲ ହେବେ। କିଛି ସମୟ ଭିତରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଏକ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଯାଉଛି ଏବଂ ଏ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ବୈଠକରେ ସାମିଲ ହେବେ। ଏଥିରେ କ'ଣ ଆଲୋଚନା କରାଯାଉଛି, କ'ଣ ନିଷ୍ପତ୍ତି ନିଆଯାଉଛି, ତାକୁ ଅପେକ୍ଷା ରହିଛି। ସିଡିଏସ୍ ଏବଂ ତିନି ସେନା ମୁଖ୍ୟ ଏ ବୈଠକରେ ସାମିଲ ହେବେ। ମାନେ ଏହା ଅନୁମାନ ବର୍ତ୍ତମାନ ଠାରୁ କରିହେବ କି ଯେ ଆଗକୁ ଗୋଟେ ବଡ଼ କଥା ସାମ୍ନାକୁ ଆସିବ, ଗୋଟେ ବଡ଼ ନିଷ୍ପତ୍ତି ଭାରତ ସରକାର ନେବାକୁ ଯାଉଛନ୍ତି। କାରଣ ଚୀନ ଯେଉଁଭଳି ଭାବେ ବାରମ୍ବାର ଧୋକା ଦେଇ ଚାଲିଛି, ଚୀନ ଶାନ୍ତିର ଭାଷା ବୁଝୁନାହିଁ, ଆଲୋଚନାର କଥା ବୁଝୁନାହିଁ ଏବଂ ଚୀନ କ'ଣ ତାର ପ୍ଲାନିଂ ରହିଛି, ସାରା ବିଶ୍ୱ ଗୋଟିଏ ଏକ ଘରକିଆ ଚୀନକୁ ଆଗକୁ କରିବାକୁ ଯାଉଛନ୍ତି। କାରଣ ସେ ଯେଉଁଭଳି ଢଙ୍ଗରେ ବିଶ୍ୱରେ ବ୍ୟବହାର ତାର ରହିଛି ଅନ୍ୟ ଦେଶଙ୍କ ପ୍ରତି, କିନ୍ତୁ ଭାରତ ପାଇଁ ଟିକେ ଇଏ ଏଭଳି ଘଟଣା ଟିକେ କାଠିକର ପାଠ ଏବେ ହେଇଛି। କାରଣ ଭାରତର ଦୁଇ ପଡ଼ୋଶୀ ରାଷ୍ଟ୍ର ନେପାଳ ଏବଂ ପାକିସ୍ତାନ, ଏମାନେ ଚୀନ କଥାରେ ପରିଚାଳିତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଭାରତ ତାର ସେନାକୁ ପ୍ରସ୍ତୁତ କରି ସାରିଛି, ଭାରତ ନିଜକୁ ପ୍ରସ୍ତୁତ କରି ସାରିଛି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ବର୍ତ୍ତମାନ ଏ ପ୍ରତିରକ୍ଷା ମନ୍ତ୍ରଣାଳୟର ବୈଠକ କିଛି ସମୟ ଭିତରେ ହେବାକୁ ଯାଉଛି ଏବଂ ଏଥିରେ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ଅପେକ୍ଷା ରହିଛି। ସବନମ ଆଦିନି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ସବନମ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ସିଡିଏସ୍ ଯୋଗଦେବେ, ତିନି ସେନା ମୁଖ୍ୟ ଯୋଗଦେବେ, ଆଉ କେଉଁମାନେ ବୈଠକରେ ବସିବେ?
ଦେଖନ୍ତୁ, ରକ୍ଷା ମନ୍ତ୍ରାଳୟ ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବାକୁ ଯାଉଛି ଏବଂ ସମସ୍ତେ ଆସିକି ପହଞ୍ଚିଲେଣି ରକ୍ଷା ମନ୍ତ୍ରାଳୟକୁ ଏବଂ ସିଡିଏସ୍ଙ୍କ ସମେତ ସେନାର ତିନି ଜଣ ପ୍ରମୁଖ ରହିବେ ଏବଂ ଅନ୍ୟମାନେ ଯୋଉ ଅଧିକାରୀ ରହିଛନ୍ତି, ଉଚ୍ଚ ଅଧିକାରୀ ରହିଛନ୍ତି ସେନାର, ସେମାନେ ମଧ୍ୟ ଏଠାରେ ସାମିଲ ହେବେ ଏବଂ ରାଜନାଥ ସିଂ ଏ ବୈଠକ ନେଉଛନ୍ତି। ଏବଂ ଅନେକ ମାତ୍ରାରେ ଦେଖନ୍ତୁ, ଗତକାଲିଠୁ ଆମେ ଯଦି କହିବା ତାହେଲେ ମାରାଥନ ବୈଠକ ଚାଲିଛି। ଯୋଉଭଳି ଭାବେ ଚୀନ ଏବଂ ଭାରତ ବିଷୟରେ ବର୍ତ୍ତମାନ ଫେସ୍ ଅଫ୍ ହେଇଛି ଏବଂ ଟେନସନ ବଢି ଚାଲିଛି ଏବଂ ଯୋଉ ଆଧିକାରିକ ତରଫରୁ କୁହାଯାଇଛି ଭାରତର 20 ଜଣ ସୈନିକ ଏବଂ ଏନ୍ଆଇ ତରଫରୁ ଯୋଉ ଟ୍ୱିଟ୍, ଏନ୍ଆଇ ତରଫରୁ କୁହାଯାଇଛି ଯେ ଚାଇନାର 43 ଜଣଙ୍କୁ ଭାରତ ତରଫରୁ ସେମାନେ ମରିଛନ୍ତି। ତ ଏସବୁ ବର୍ତ୍ତମାନ ସିଚୁଏସନକୁ ନେଇକି ବର୍ତ୍ତମାନ ହାଇ ଲେଭେଲ ବୈଠକ ହଉଛି ଏବଂ ଏ ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି, କାରଣ ଆଗରୁ ମଧ୍ୟ ସୂତ୍ର ତରଫରୁ ଏହା ସୂଚନା ଆସୁଛି ଯେ କୁହାଯାଇଛି ଯେ ବିନା ଦିଲ୍ଲୀର କୌଣସି ଆଦେଶ ପୂର୍ବରୁ ହିଁ ଆପଣମାନେ ସେ ତାଲୱାନ ଅଞ୍ଚଳରେ ସେନାର ଯୋଉ ନିଯୁକ୍ତି ରହିଛି ତାକୁ ବଢେଇ ପାରିବେ। ଏଭଳି ସମୟରେ ଯେତେବେଳେ ଗତକାଲିଠୁ ମାରାଥନ ବୈଠକ ଚାଲିଛି, ଏ ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ହିଁ ସମସ୍ତଙ୍କର ନଜର ରହିବ। ଆଉ କିଛି ସମୟ ପରେ ଏହି ହାଇ ଲେଭେଲର ବୈଠକ ବର୍ତ୍ତମାନ ଆରମ୍ଭ ହବ।